ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଇସାଟା ଆସବାଟା ଏବେ ଆରମ୍ଭ ହେଇ ସାରଲାନ। ଆର୍ ଇହାଦେ କେନ୍ କେନ୍ ଜିଲ୍ଲା ମନକେ ପଇସା ଆସିଛେ, ସେ ବିଷୟରେ ମୁଇଁ ଆପଣକେ ଗୋଟେ ଗୋଟେ କରି ଷ୍ଟେପ୍ ବାଇ ଷ୍ଟେପ୍ ବତାବି, ଆରାମରେ ଆପଣ ଜାଣିପାରବେ। ଆପଣମାନେ ସମସ୍ତେ ଜାଣିଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହଉଛେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ସ୍କିମ୍। ଆଉ ଇ ସ୍କିମ୍କେ ଯେନ୍ଟାକି ଓଡ଼ିଶା ସରକାର ତରଫରୁ ଏବେ ସମସ୍ତ ଚାଷୀ ଭାଇମାନକେ କାଣା କରାଯାଇଛେ, ପର୍ ପ୍ଲଟ୍କେ ଆପଣ ଟଙ୍କାଟେ ଲେଖା ଦେଇକରି ପେମେଣ୍ଟ କରୁଛନ୍। ମାନେ 2 ହେକ୍ଟର ପତେ ଆପଣ ଫ୍ରି ଅଫ୍ କଷ୍ଟରେ ଆବେଦନ ଚାଲିଛେ ଆଜ୍ଞା। 2 ହେକ୍ଟର ପତେ ଜଣେ ଚାଷୀ ଆରାମରେ ଆବେଦନ କରିପାରବା। ଆପଣଙ୍କର ଯେତ୍କି ପ୍ଲଟ୍ ଅଛେ, ସେତ୍କି ପ୍ଲଟ୍କେ ଆପଣ ଟଙ୍କାଟେ ଲେଖା ଦେଇକରି ପେମେଣ୍ଟ କରବେ। ତ ଏଇଥର ଯେନ୍ ପଇସାଟା ଆସିଛେ, ମାନେ ଆଜି ଯେନ୍ ପଇସାଟା ଆସିଛେ ଆମର ଚାଷୀ ଭାଇମାନକେ, ଯାହାକି କେତେ ଟଙ୍କା ଲେଖା ଆସିଛେ, କେତେ ପରସେଣ୍ଟ ଆସିଛେ, ଇ ସବୁ ଡିଟେଲଟା ଆପଣ ନିଜେ ବି କାଲକୁଲେଟର କରିପାରବେ। ତାର ସଙ୍ଗେ ସଙ୍ଗେ ଦେଖନ୍, ଇ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା, ଏଇଟା ବମ୍ବେ ଲଡୁ ଭଳିଆ। କେନ୍ତା? ଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କଲେ ବି ପସ୍ତାବ ଆର୍ ନେଇ କଲେ ବି ପସ୍ତାବ। ହେଲେ କରି କରି କାଇଁ ନାଇଁ ପସ୍ତାମା ଆଜ୍ଞା? ତ ନେଇ କହେସନ୍ କେ, ଯଦି ମନେ କରାଯାଉ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣ ଆବେଦନ କରିଥିବେ, ନେଇ ବାଜଲା ବୋଲେ କାଁ ବୋଲେ, ଛି, ବେକାର କେ ନେଇ କଲି ବୋ, ଭଲ୍ ହେଲା ବୁଆ, କରିଥିଲେ ମୋର୍ ପଇସା ବେକାର ଯାଇଥିତା। ଯଦି ପଇସା ବାଜିଗଲା ଟୁଆଁ ଟୁଇଁ 10-15 ହଜାର, ବୁଆ ଭଲେ କରିଥିଲି ବୁଆ, ଯା ବି ହଉ ବୋଲବ। ଆର୍ ଯଦି ନେଇ କରିଥିବେ ଆଉ ଅଲଗା ସେ ଥର ଯଦି ବାଜି ଯାଇଛେ, ଆପଣ ଗାଁରେ ଦୁଇ ଚାରି ଲୋକ ପାଇଲେ, ଛି ମାଲିଆ ସୁଖେ ନେଇ କଲି ବୋ ମା କେ ଟୁଆଁ ଟୁଇଁ କେତେ ଗୁଡ଼ିଏ ମିଲିଥିତା ହେଲେ ବୋଲବ। ହେଲେ ଲାଗି କହୁଛେ ଆଜ୍ଞା, ବମ୍ବେ ଲଡୁ ଯେନ୍ତା ଆର୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବି ହେନ୍ତା। ଆଉ ଏଥର ସରକାର ତରଫରୁ ଆପଣମାନେ ଜାଣିଛନ୍, ବୀମା ଇନ୍ସୁରାନ୍ସ କମ୍ପାନୀ ଯେନ୍ଟାକି ସରକାର ତରଫରୁ ଆମର ଚାଷୀ ଭାଇମାନଙ୍କୁ ଫ୍ରି ଅଫ୍ କଷ୍ଟରେ ଦିଆଯାଉଛି। ଆଉ ଏଥର ଆପଣମାନେ ଆବେଦନ କେନ୍ତା କରିବେ ନା, ଆପଣଙ୍କର CSC ସେଣ୍ଟରରେ କରିପାରିବେ ଆଜ୍ଞା। ଆପଣମାନେ ସମସ୍ତେ ଜାଣିଛନ୍, ପ୍ରଧାନମନ୍ତ୍ରୀ ଫସଲ ବୀମା ତାର ଟାଇମଟା ଦିଆଯାଇସି ଆମର ଓଡ଼ିଶାରେ ମାତ୍ର 15 ଦିନ ଟାଇମ୍ ଦିଆଯାଇସି। ଆଉ 15 ଦିନ ଭିତରେ ଆମର ଚାଷୀ ଭାଇମାନେ ଯେନ୍ଟାକି ଆବେଦନ କରସନ୍। ଆଉ ପ୍ରତ୍ୟେକ ବର୍ଷ ଜୁଲାଇ ମାସର 31 ତାରିଖ ତାର ଯେନ୍ଟାକି ଲାଷ୍ଟ ଡେଟ୍ ରହିସି। ଆଉ ଇ ସମୟରେ ଯେନ୍ଟାକି ଆପଣମାନେ ଆବେଦନ କରବାର ନିହାତି ଦରକାର। ଆପଣକେ ଦୁଇ ପ୍ରକାର ସିଷ୍ଟମ ରହିବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ଆପଣ ଯଦି CSC ସେଣ୍ଟରକେ ଯାଉଛନ୍ ବୋଲେ ଆପଣ ଅନଲାଇନ୍ ଚାର୍ଜ ଦେବେ, କିନ୍ତୁ ବୀମା ଇନ୍ସୁରାନ୍ସ କମ୍ପାନୀ ମାନେ ଯେନ୍ ମାନେ ଅଛନ୍, କମ୍ପାନୀ ମାନେ ରହୁଛନ୍, ସେ କମ୍ପାନୀର ଏଜେଣ୍ଟ ପାଖେ ଯଦି ଆପଣ ଇନ୍ସୁରାନ୍ସଟା ଯଦି କରୁଛନ୍ ବୋଲେ ଆପଣ ଫ୍ରି ଅଫ୍ କଷ୍ଟରେ କରିପାରବେ। ପ୍ରତ୍ୟେକ ଗାଁ କିମ୍ବା ପ୍ରତ୍ୟେକ ଗଲି ମନକେ ଯେନ୍ଟାକି ବୁଲୁଛନ୍ ଏବେ ବୀମା ଇନ୍ସୁରାନ୍ସର କମ୍ପାନୀର ଯେନ୍ ଆଜ୍ଞା ମାନେ ରହୁଛନ୍, ସେମାନେ ବୁଲି ବୁଲି କରି ଯେନ୍ଟାକି ଫ୍ରି ଅଫ୍ କଷ୍ଟରେ ତାଙ୍କର ଆଇଡି ନୁ କରିଦଉଛନ୍। ତ ତାଙ୍କର ନେ ବି ଆପଣ କରେଇ ପାରବେ, ଚାହିଁଲେ ଆପଣ CSC centre ନେ ବି କରିପାରବେ। ଆଉ ଗୋଟେ କଥା ମନେ ରଖିଥିବେ, ଏବେ ଯେନ୍ ବୀମା ଇନ୍ସୁରାନ୍ସର ପଇସାଟା ଆସୁଛେ ଆଜ୍ଞା, ଆପଣକେ DBT ମାଧ୍ୟମରେ ପଇସା ଆସୁଛେ। ଆପଣ ଅନଲାଇନ୍ କଲା ସମୟରେ ଯେନ୍ ଆକାଉଣ୍ଟଟା ଦେଇଥିଲେ, ସେ ଆକାଉଣ୍ଟରେ ପଇସା ନାଇଁ ଆସବା, ଅଲଗା ଆକାଉଣ୍ଟରେ ହଉଛେ DBT ମାଧ୍ୟମରେ। ଯେନ୍ଟାକି ଆପଣ ଧାନ ବିକିଲା ବେଲେ ମଣ୍ଡିନେ ନାଇଁ ବିକିଥିଲେ କେ, ଏ ମଣ୍ଡିନେ ବିକିଲା ବେଲେ ଯେନ୍ ଆକାଉଣ୍ଟରେ ପଇସା ଆଇଥିଲା କିମ୍ବା ଯେନ୍ PM CM ପଇସା ପାଇଥିଲେ, ସେ ଟାଇମ୍ରେ ଯେନ୍ ପଇସା ଆସିଥିଲା, ତ ସେ ଆକାଉଣ୍ଟରେ ଏକା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଇସା ଯେନ୍ଟାକି ସରକାର ତରଫରୁ ଟ୍ରାନ୍ସଫର କରିଦିଆଯାଉଛେ। କାହିଁ ବ୍ୟାଙ୍କ ବାଲେକେ ବି ସୁବିଧା ହଉଛେ, କମ୍ପାନୀକେ ବି ସୁବିଧା ହଉଛେ, ଆଉ ସରକାରକେ ବି ସୁବିଧା ହଉଛେ ପଇସା ପଠାବାତି। ଏବେ ଆସନ୍ ଦେଖମା ପ୍ରମାଣ ସହିତ ଯେ ପ୍ରକୃତରେ ପଇସା ଆସିଛେ କି ନାଇଁ ଆସବା। କାଲେ ମୁଇଁ ଭାଇ ଆପଣଙ୍କୁ ଠକି ଦଉଥିମି, ତ ଆପଣଙ୍କର ବିଶ୍ୱାସ ତ ଅଛି ଆଜ୍ଞା, ଆମର ଚ୍ୟାନେଲରେ ପୁରା ସଠିକ୍ ଖବର ହିଁ ପାଇବେ। ଏଇଟା ବାକି ଚ୍ୟାନେଲର କଥା ଅଲଗା ଆର୍ ଆମର ଚ୍ୟାନେଲର କଥା ଟିକେ ଅଲଗା। କାଁ ଯେ ଆମେ ହଉଛୁ ଗାଁ ଗହଲିଆ ଲୋକ, ଆର୍ ଗାଁ ଗହଲି ହିସାବରେ ମୁଇଁ ଆପଣଙ୍କୁ ବୁଝାବା ଲାଗି ଚେଷ୍ଟା କରସି। ଆଜି ଜଣେ ଆଜ୍ଞା ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲାର ମୋତେ ପଠେଇଛନ୍, ତ ପହଲା ଲେଖିଛନ୍ "thank you Surya sir." ତାପରେ ସେମାନେ ଗୋଟେ ହାଏ ଲେଖିକି ପଠାଲେ। ତାପରେ ପଠେଇଛନ୍, ତାଙ୍କର ଲେଖା ହେଇଛେ, "ଡିଅର୍ କଷ୍ଟମର, ପେମେଣ୍ଟ ଯେନ୍ଟାକି ଗଭର୍ଣ୍ଣମେଣ୍ଟ ପେମେଣ୍ଟ RS ଯେନ୍ଟା ରହୁଛେ, 9262 ଟଙ୍କା 96 ପଇସା କ୍ରେଡ଼ିଟ୍ ହେଇଛେ ତାଙ୍କର ଆକାଉଣ୍ଟରେ।" କେତେ ଟଙ୍କା? 9262 ଟଙ୍କା 96 ପଇସା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ପଇସା ଆସିଛେ। ଆଉ ଟାଇମ୍ ଯଦି ଦେଖମା ବୋଇଲେ ଆମର ରହୁଛେ 1 ବାଜିକର 15 ମିନିଟ୍ PMରେ ତାଙ୍କର ପଇସାଟା ଏବେ ଆସବାଟା ଆରମ୍ଭ ହେଇସାରିଛେ। ଆଉ 15/7/2026 ଯେନ୍ଟାକି ଡେଟ୍ଟା ଇନ ମେନସନ୍ ହେଇଛେ, ମାନେ ଆଜି ଡେଟ୍ରେ ଯେନ୍ଟାକି ପଇସାଟା ଆସିଯାଇଛେ। ଆଉ ସେମାନେ ମୋତେ ପଠେଇଛନ୍, କାଏଁଥିରେ ପଇସା ପଡ଼ିଛେ ବୋଲିକରି ପଠେଇଛନ୍, ରିପ୍ଲାଏ ଟିକେ ଦଉନ୍ ସାର୍ ଲେଖିଛନ୍। ତ ନିହାତି ଆଜ୍ଞା, ଆପଣ ଯେହେତୁ ମୋର୍ ନମ୍ବର ରଖିଛନ୍ ବୋଲେ ଆପଣକେ ରିପ୍ଲାଏ ନାଇଁ ଦେମି, ମୁଇଁ ଆର୍ ଛାଡ଼ବାର୍ ଜନ୍ତୁ ନାଇଁ ସେ। ତ ସେମାନେ ଲେଖିଛନ୍, 2025 ଇନ୍ସୁରାନ୍ସ ପଇସା ହୋଇଥିବ ସାର୍ ବୋଲି ଲେଖିଛନ୍। ତ ଦେଖନ୍, ଯେତେବେଲେ ଆମେ ଭିଡ଼ିଓ ବନାମୁ, ସବୁ ତାଙ୍କର ଡାଟାକେ ଚେକ୍ ନାଇଁ କଲା ପତେ ଆମେ ଭିଡ଼ିଓଟେ ଚେକ୍ କରିଥାଉ। ତ ତାଙ୍କର ମୁଇଁ ପଚରାଲି, ବଲାଙ୍ଗୀର ଜିଲ୍ଲା କେଁ ବୋଲି ପଚରାଲି। ତାପରେ ସେମାନେ କହିଲେ ହଁ କହିଲେ। ତାପରେ ତାଙ୍କର ଯେତେବେଲେ ଆମେ ଡାଟାବେସ୍ଟା ଚେକ୍ କରୁଛୁଁ, ଚେକ୍ କଲା ପରେ ସବୁ ଜଣା ପଡ଼ିଲା ଯେ ଏଇଟା ଫସଲ ବୀମାର ପଇସା ବୋଲି ମୁଇଁ ସେମାନକେ ହ୍ୱାଟ୍ସଆପ୍ରେ ରିପ୍ଲାଏ ଦେଲି। ତାପରେ କହିଲି ହେନ୍ତା କି ବୋଲି ସେମାନେ ମୋତେ ପଚାରିଲେ। ମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ଟାକି ଆମର ବଲାଙ୍ଗୀର ଜିଲ୍ଲାର କିଛି ଅଞ୍ଚଳ ମାନକେ ପଇସା ଆସବାଟା ଆରମ୍ଭ ହେଇଗଲା। ତ ମନେ ରଖନ୍, ଏଇ ଯେନ୍ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେନ୍ ଆପଣକେ ଦିଆଯାଉଛେ, ତ ଏଇ ଯେନ୍ ପଇସାଟା ଆଜ୍ଞା ଦେଖନ୍, ସବୁ ଜିଲ୍ଲାରେ ସମାନ ଡେଟ୍ରେ ନେଇ ଆସେ। ଆଉ ପ୍ରକୃତରେ କହିମି ବୋଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଆଜିକାଲି ତ ଜାଣିଛନ୍ କେନ୍ତା ହିସାବେ କାମ ମାନେ କରୁଛନ୍। ଯେନ୍ ଏରିଆନେ ଖର୍ଚ୍ଚା ବାର୍ଚ୍ଚା ଟିକେ ହଉଛେ, ସେ ଏରିଆନେ ଆଜ୍ଞା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାଟା ଜରଗପ କରି ପଇସାଟା ପଡ଼ୁଛେ ଆଜ୍ଞା। ଆଉ ଯେନ୍ ଏରିଆନେ ଖର୍ଚ୍ଚା ବାର୍ଚ୍ଚା ନେଇ କରବା, ସେ ଜାଗାରେ ଟୋଟାଲ ନେବା। ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ। ଆଉ ଇନୁ ଆର୍ ମୁଇଁ ଆପଣଙ୍କୁ ବେଶୀ କିଛି କହିବା ଲାଗି ନେଇ ଚାହେଁ। ଯେତେ ବି ଆମର ଚାଷୀ ଭାଇ ଆଜ୍ଞା ମାନେ ଦେଖୁଛନ୍, ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେ, ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯଦି କରବା ଲାଗି ଚାହୁଁଛନ୍ ବୋଲେ ଏବେ ଆପଣଙ୍କ ଲାଗି ସୁବର୍ଣ୍ଣ ସୁଯୋଗ ଅଛେ। ଆପଣ ଯେକୌଣସି CSC ସେଣ୍ଟରରେ ଆପଣମାନେ ଆବେଦନ କରନ୍। ଆବେଦନ କରବା ଲାଗି ହେଲେ ଆପଣକେ ଆଧାର କାର୍ଡ଼ଟା ଲାଗୁଛେ, ବ୍ୟାଙ୍କ ପାସବୁକ୍, ଜମି ପଟ୍ଟା ଆଉ ଫାର୍ମର ଆଇଡିଟେ ଆପଣମାନେ କରିଥିବା କଥା। ଆଉ ଯାହା ସୂଚନା ମିଳୁଛେ ଗଭର୍ଣ୍ଣମେଣ୍ଟରୁ, ଫାର୍ମର ଆଇଡି ନେଇଥିଲେ ବି ହେବା ବୋଲି କହୁଛନ୍, 2 ଦିନ ୱେଟ୍ କରବା ଲାଗି କହିଛନ୍। ତ ଆପଣ ସମୟକେ ନେଇ ଦେଖୁନ୍, ଯଦି ଆପଣ ନିଜ ନାଁରେ ଜମିବାଡ଼ି ନେଇନା ବୋଲେ ବି ଆପଣ ଯାହାକି ଆବେଦନ କରିବେ, ସେଥିଲାଗି ଆପଣଙ୍କୁ 2 ଦିନ ୱେଟ୍ କରବା ଲାଗି କୁହାଯାଉଛେ। ତ ଆପଣ ନିଜର ନାଁରେ ଯଦି ଜମିବାଡ଼ି ଅଛେ ବୋଲେ ଯେକୌଣସି CSC ସେଣ୍ଟରରେ ଯାଇକରି ଆପଣମାନେ ଆବେଦନ କରିଦିଅନ୍। କାଁ ଯେ ପଛରେ ଟାଇମ୍ ଯେତେବେଲେ ରହିବା 31 ତାରିଖ, ଯେନ୍ ଟାଇମ୍ରେ କି ଆପଣ ସର୍ଭରଟା ଭଲ୍ ନାଇଁ ଚାଲେ। ଯେତେବେଲେ ଆମେ ପ୍ରଧାନମନ୍ତ୍ରୀ ଫସଲ ବୀମାଟା ନୂଆ ନୂଆ ଆରମ୍ଭ ହେଇଥିସି ଆଜ୍ଞା, ସେ ସମୟରେ ତାର ସାଇଟ୍ଟା ବଢ଼ିଆ ଚାଲସି ଆଉ ସେ ସମୟରେ ଆପଣ ଆରାମସେ ଆବେଦନ କରିପାରବେ। ଆଉ ଯେତେ ବି ଆମର ଗାଁର ଆଜ୍ଞା ମାନେ ଦେଖୁଛନ୍ ଫେସବୁକ୍ରେ ବୋଲେ ସେମାନକେ ବି ମୁଁ ଅନୁରୋଧ କରୁଛେ, ନିହାତି ଭାବରେ ଆପଣମାନେ ନିହାତି ନିକଟସ୍ଥ CSC ସେଣ୍ଟରକେ ଯାଇକରି ଆପଣ ନିହାତି ଆବେଦନ କରିଦିଅନ୍। କାଁ ଯେ ଦେଖନ୍, ଯଦି ବାଜିଗଲା ପଇସା, ଆପଣ ନେଇ କରିଥିବେ ପସ୍ତାବେ ବୋଲେ କରି କରି କାଁ ଯେ ନେଇ ପସ୍ତାମା, ନେଇ କରି କରି କାଁ ଯେ ପସ୍ତେଇ ଯିମୁ? ତ ସେଥିଲାଗି ଟଙ୍କା 50 100 ଗଲେ ଯୋଉ ପଛେ ଆଜ୍ଞା କରିଦେବା କଥା, କିନ୍ତୁ ସେଇଟା ଆପଣ ଉପରେ ନିର୍ଭର କରୁଛେ। ତ ଆମେ କାଏଁଥିଲାଗି କଥାଟା ମୁଇଁ କହୁଛେ ଆଜ୍ଞା, ବାତ୍ୟା ବୋଲି ଗ୍ୟାରେଣ୍ଟି ନାଇଁନ, କେତେବେଲେ ବାତ୍ୟା ହେଇଯିବା, କେତେବେଲେ ନେଇ ହୁଏ, ତାର କୌଣସି ଗ୍ୟାରେଣ୍ଟି ଅଛି କେ ନାଇଁ ନା। ତ ସେଥିଲାଗି ନିହାତି କରବା କଥା। କିନ୍ତୁ ବୀମା ଇନ୍ସୁରାନ୍ସ ଆଜିକାଲି ଯେନ୍ ହିସାବରେ ଚାଲୁଛେ, ଖର୍ଚ୍ଚା ବାର୍ଚ୍ଚା ଭିତର ସରିଆ ଯଦି ନେଇ ଧରୁଛ ବଏଲେ ଟୋଟାଲ ନାଇଁ ମିଲୁଛେ ଆଜ୍ଞା। ଇ କଥା ସମସ୍ତେ ଜାଣିଛନ୍, ଆଉ କିଏ ବି କାହାକେ ନାଇଁ କହନ୍ ଆଜ୍ଞା। କାଁ ଯେ ଆମର୍ ଗାଁରେ ମୁଇଁ ଦେଖିଛେଁ, ସେଥିଲାଗି ମୁଇଁ ଇ କଥାଟା ମୁଇଁ ଆପଣଙ୍କୁ କହୁଛେ ଆଜ୍ଞା। ଏବେ ସମସ୍ତଙ୍କର ଗୋଟେ ପ୍ରଶ୍ନ ରହିବା ଯେ ଆମ ଗାଁର ପଇସା କେବକେ ମିଲବା ବୋଲିକରି। ତ ଆପଣ ଗାଁର ପଇସା କେବକେ ମିଲବା ଆଜ୍ଞା, ସେନ ଡେଟ୍ଟା ଆମେ କହି ନାଇଁ ପାରୁ। ଯେତେବେଲେ ଆସବା ସେ ବିଷୟରେ ମୁଇଁ ସାଙ୍ଗେ ସାଙ୍ଗେ ମୁଇଁ ଆପଣକେ ଜଣେଇଦେମି। କିନ୍ତୁ ମନେ ରଖୁନ୍, ଆପଣ ନିଜେ ଚେକ୍ କରବା ଲାଗି ଚାହୁଁଛନ୍ ବୋଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ୱେବସାଇଟ୍କେ ଆସବେ। ଆସଲା ପରେ ଦେଖୁନ୍, ଇନେ ଗୋଟେ ଲେଖା ହେଇଛେ ଫାର୍ମର କର୍ଣ୍ଣର ଆକ୍ସେସ୍, ଯେନ୍ଟାକି ଇନ ଯାଇକରି ଯେନ୍ଟାକି ଆପଣ ଡିଟେଲଟା ସବୁ ଡିଟେଲଟା ଜାନିପାରବେ। ଯାହାକି ଇନ ଯେନ୍ଟାକି ଆପଣଙ୍କର ତାଙ୍କର ଫାର୍ମରର ଲଗ୍ଇନ୍ କରବେ, ଆଉ ଇନ ଯେନ୍ ନିଜର ଯେନ୍ ଇନ୍ସୁରାନ୍ସ କଲା ସମୟରେ ଯେନ୍ ନମ୍ବରଟା ଦେଇଥିଲେ, ସେ ନମ୍ବର ଦେଇକରି ଆପଣ ସବୁ ଡିଟେଲଟା ଜାନିପାରବେ। ଆଉ ସେନ ଏକା ଆପଣଙ୍କର ଡେଟ୍ଟା ପଳେଇ ଆସବା। ଯେତେବେଲେ ଆପଣ ଗାଁରେ ପଇସା ଆସବାର 3-4 ଦିନ ଆଗରୁ, 4-5 ଦିନ କି ଗୋଟେ ହପ୍ତା ଆଗରୁ ଯେନ୍ ପୋର୍ଟାଲରେ ଅପଡେଟ୍ ହେଇଯାଇସି ଯେ ଆପଣ ପ୍ରଧାନମନ୍ତ୍ରୀ ଫସଲ ବୀମା କ୍ଲାଇମ୍ ଡେଟ୍ ଯଦି ଶୋ କରୁଛେ ବୋଲେ ଆପଣ ଜାଣିବେ ଯେ ଆପଣଙ୍କର ପଇସାଟା ବହୁତ ଜଲ୍ଦି ଆପଣଙ୍କର ପହଞ୍ଚିକି ଆପଣଙ୍କଟା ମିଲା ବୋଲିକରି। ତ ଏଇ ହିସାବରେ ରହିସି। ତ ଆପଣମାନେ ନିହାତି ଭାବରେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ନିହାତି କମେଣ୍ଟ ସେକ୍ସନରେ କମେଣ୍ଟ କରନ୍। ଆପଣମାନଙ୍କ ଜିଲ୍ଲାର ଲିଷ୍ଟଟା ମୁଇଁ ଯେନ୍ଟାକି ବହୁତ ଜଲ୍ଦି ଆନମି, ଯେନ୍ଟାକି ଆରାମସେ ଆପଣମାନେ ଜାଣିପାରବେ। ଆଉ ତାର ଦ୍ୱାରା ଆପଣ ଆମର ଏଇ ଚ୍ୟାନେଲ୍ ସବୁବେଳେ ଆଗୁଆ ଅପଡେଟ୍ଟା ପାଇପାରବେ। ତ ନିହାତି ଆମର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍, ତାର ଭିଡ଼ିଓଟା ମୁଇଁ ଆପଣଙ୍କର ବନେଇଦେବି। ଆପଣମାନେ କେନ୍ କେନ୍ ଜିଲ୍ଲାରୁ ଦେଖୁଛନ୍, ଆପଣମାନେ ଜିଲ୍ଲାର ନାଁ ଜାଣିଲା ପରେ ଆପଣ ଜିଲ୍ଲାର ଲିଷ୍ଟଟା ଯେନ୍ଟାକି ମୁଇଁ ଅପଡେଟ୍ ମାଗିକରି ଆପଣଙ୍କର ଲାଗି ସେପାରେଟ୍ ଭିଡ଼ିଓଟା ବନେଇଦେମି।